ନମସ୍କାର ବନ୍ଧୁଗଣ, କବିର ଘରକୁ ଆପଣମାନଙ୍କୁ ସ୍ୱାଗତ। କବିର ଘର ଆପଣମାନଙ୍କ ପ୍ରେରଣାରେ ଆଉ ଉତ୍ସାହିତ କରୁଥିବାରୁ ଦୁଇ ପାଦ ଆଗେଇ ଆସୁଛି। ସେଇ କବିର ଘରର ନୂଆ କାର୍ଯ୍ୟକ୍ରମ ଆଜିର ଅତିଥି। ସେ ଆଜିର ଅତିଥିରେ ଆମେ କବିର ଘରର ସମସ୍ତ ବନ୍ଧୁମାନଙ୍କୁ ଭେଟିବା ଏବଂ ଅନ୍ୟାନ୍ୟ ସାହିତ୍ୟିକ ସାହିତ୍ୟିକାମାନଙ୍କୁ ଭେଟିବା। ଆଜି ଆମ ସହିତ ଅଛନ୍ତି ଜଣେ ସାହିତ୍ୟିକା। ସେ ଏକାଧାରରେ ଜଣେ କବି, ଗାଳ୍ପିକା, ସୁସାହିତ୍ୟିକା ଏବଂ ସେ ଜଣେ କବିର ଘରର ଏଭଳି ଜଣେ ସଦସ୍ୟ ଯିଏକି ପ୍ରତ୍ୟେକଟି କବିତା ପଢ଼ି ମତାମତ ଦେବାକୁ କେବେ ବି ଭୁଲି ନଥାନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରନ୍ତି ଏବଂ ଆପଣମାନେ ନିଶ୍ଚୟ ଗେସ୍ କରିପାରୁଥିବେ ସେ ଜଣେ ମିଷ୍ଟଭାଷୀ, ସମସ୍ତଙ୍କ ସହିତ ସହଜରେ ମିଶି ପାରନ୍ତି ଏବଂ ପାଠକମାନଙ୍କୁ ତାଙ୍କ ଯାଦୁକରୀ ଶକ୍ତିରେ ବାନ୍ଧି ରଖନ୍ତି ଶବ୍ଦ ଗୁଡ଼ିକ ପ୍ରୟୋଗ କରି। ନିଜ ଲେଖନୀ ମୁନରେ ସମାଜର ନିଖୁଣ ବାସ୍ତବ ଚିତ୍ରକୁ ନିଖୁଣ ଭାବରେ ପରିସ୍ଫୁଟ କରୁଥିବା କବୟିତ୍ରୀ ଆପଣମାନଙ୍କର ପ୍ରିୟ ରୀତା ମ୍ୟାଡ଼ାମ, ରୀତା ଅପରାଜିତା ମହାନ୍ତି ମ୍ୟାଡ଼ାମ, କବିର ଘରକୁ ଆପଣଙ୍କୁ ସ୍ୱାଗତ, ନମସ୍କାର।
ଧନ୍ୟବାଦ।
ମ୍ୟାଡ଼ାମ, ଆଜି ବହୁତ ଖୁସି ଆପଣଙ୍କ ଭଳି ଜଣେ କବୟିତ୍ରୀ ଆମ କବିର ଘର ଅତିଥି ଭାବରେ ଉପସ୍ଥିତ ଅଛନ୍ତି। ପ୍ରଥମେ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କ ସାହିତ୍ୟ ଜୀବନ ବିଷୟରେ। ଏଇ ସାହିତ୍ୟ ଜୀବନ କେମିତି ଆରମ୍ଭ ହେଇଥିଲା ଏବଂ କାହିଁକି ଆରମ୍ଭ ହେଇଥିଲା, କାହା ପ୍ରେରଣାରେ?
ଆକ୍ଚୁଆଲି ଯେତେବେଳେ ମୁଁ ଲେଖିବା ଆରମ୍ଭ କଲି, ମୁଁ ନିଜେ ବି ଜାଣିନଥିଲି ତାକୁ କବିତା କହନ୍ତି। ଫିଫ୍ଥ କ୍ଲାସରେ ଏମିତି ଗାରଉଥିଲି, ସିକ୍ସ କ୍ଲାସରେ ମୁଁ ସତରେ ଲେଖିଲି। ଆଉ ନିଜ କବିତା ପଢିକି ଯେତେବେଳେ ମୁଁ ପୁରସ୍କାର ପାଇଲି, ମୁଁ ଅଷ୍ଟମ ଶ୍ରେଣୀରେ ପ୍ରଥମ ପୁରସ୍କାର ପାଇଥିଲି, 25ଟା ସ୍କୁଲ ଭିତରେ ମୁଁ ଫାଷ୍ଟ ହେଇଥିଲି। ସେଇଟା ମତେ ବହୁତ ପ୍ରେରଣା ଦେଇଥିଲା। ତା ପରଠୁ ମୁଁ ଲେଖି ଚାଲିଛି, ମୋ ଲେଖନୀ କେବେ ବି ବନ୍ଦ ହେଇନି।
ଆଜ୍ଞା ମ୍ୟାଡ଼ାମ, ଆପଣ ଜଣେ ସୁଗୃହିଣୀ, ଗୋଟେ ପରିବାରର ଜଞ୍ଜାଳ ମୁଣ୍ଡେଇଛନ୍ତି, ତା ଭିତରେ ଆପଣଙ୍କର ପ୍ରତ୍ୟେକ ପତ୍ର ପତ୍ରିକାରେ ଆପଣଙ୍କର ସୁନ୍ଦର ସୁନ୍ଦର ଲେଖା ଆମେ ଦେଖିବାକୁ ପାଉଛୁ। କେମିତି ନିଜର ସମୟ ବାହାର କରନ୍ତି, ଏତେ ସବୁ ସାହିତ୍ୟ ପ୍ରତି ସମୟ ଦିଅନ୍ତି?
ଆକ୍ଚୁଆଲି ସମୟ ବାହାରେନି, ତାକୁ ବାହାର କରିବାକୁ ପଡେ। ଆଉ କବିତା ଗୋଟେ ଏଭଳି ନିଶା କି ସେ ସବୁ ନିଶାଠୁ ବି ସେଇଟା ମାନେ ବହୁତ ବଡ ନିଶା ଏଇଟା, ଯାହାକୁ ଲାଗିଯାଏ କେବେ ଛାଡେନି ସେ। ମୁଁ ମୋର ଗୋଟେ କବିତାରେ ଲେଖିଛି, ମୁଁ ଯେତେ ଯେତେ କବିତାକୁ ଭଲ ପାଇଲି ମୁଁ ସେତେ ସେତେ ଲୋକ ହସା ହେଲି। ମୁଁ ସକାଳରେ ସୂର୍ଯ୍ୟକୁ ଦେଖିଲି, ଡହ ଡହ ଖରାକୁ ଦେଖିଲି, ସୂର୍ଯ୍ୟ ପାଇଁ କବିତା ଲେଖିବି ବୋଲି। ସିଏ ଏମିତି ଏକ ନିଶା, ଯାହାକୁ ଲାଗିଯାଏ ସେ ଯେମିତି ହେଲେ କରିବ।
ଆଜ୍ଞା ମ୍ୟାଡ଼ାମ, ଆଜି ପର୍ଯ୍ୟନ୍ତ ଲେଖା ଲେଖି କରିବା ଭିତରେ କେତେଟି ଲେଖା ପତ୍ର ପତ୍ରିକାରେ ପ୍ରକାଶ ପାଇସାରିଲାଣି?
ବହୁତ ପତ୍ର ପତ୍ରିକାରେ ଲେଖା ପ୍ରକାଶ ପାଇଛି, ଆଉ ମୁଁ ଏତେ ମାନେ ସଂଖ୍ୟା ଯେ ମୁଁ କହିପାରୁନି। ଅଭିଯାନ କୁହ, ମନସ୍ୱିନୀ କୁହ, ସ୍ୱାଗତିକା କୁହ, ଶିଳାଶ୍ରୀ କୁହ, ସପ୍ତଫେଣୀ କୁହ, ଯେମିତିକି ଉତ୍କଳ ପ୍ରସଙ୍ଗ
ପାଠକ ମାନଙ୍କ ପାଖରେ ଚିର ପରିଚିତ ନାଁଟି ରୀତା ଅପରାଜିତା ମହାନ୍ତି, ଏଥିରେ ସନ୍ଦେହ ନାହିଁ। ଏ ସାହିତ୍ୟ ପାଇଁ ଆପଣ କେବେ କୋଉଠୁ ସମ୍ବର୍ଦ୍ଧିତ ସମ୍ମାନିତ ହେଇଛନ୍ତି?
ବହୁତ ମାନେ ବହୁତ ଜାଗାରେ ସମ୍ମାନିତ ହେଇଛି ଆଉ ସମ୍ବର୍ଦ୍ଧିତ ହେଇଛି। ଆଉ ବହୁତ ମାନେ ଲୋକମାନେ ସବୁଠୁ ମତେ ଭଲ ଲାଗେ ଲୋକମାନେ ଉତ୍ସାହିତ କଲେ, ଚିଠି ପତ୍ର ଦେଲେ କି ପ୍ରେରଣାଦାୟକ ଶବ୍ଦ କହିଲେ, ସେଇଟା ମତେ ବେଶୀ ଉତ୍ସାହିତ କରେ ଯେ ସେମାନଙ୍କର ସ୍ନେହ ଆଦରଟା, କାରଣ ମାନପତ୍ର ଚିରିଯିବ, କିଛି ଦିନ ନଷ୍ଟ ହେଇଯିବ, କିନ୍ତୁ ସେମାନଙ୍କ ହୃଦୟରେ ଗୋଟେ ଛୋଟ ଜାଗା ପାଇଲେ ସେଇଟା କେବେ ସେଇଟା ସେମିତି ରହିଥିବ। ଆଉ ମତେ ସବୁଠୁ ବେଶୀ ସ୍ମରଣୀୟ ମୁହୂର୍ତ୍ତ ହେଲା କି ମୁଁ ତୁଳସୀ ମୁଣ୍ଡା ଯୋଉ 2005ରେ ମତେ ପୁରସ୍କାର ଦେଇଥିଲେ, ଆଉ ଏବେ ମୁଁ ଯୋଉ ଉତ୍କଳ କଳିଙ୍ଗ ଶ୍ରୀ ସ୍ୱର୍ଣ୍ଣ ଭାରତ ଇଏରୁ ମୁଁ ପାଇଲି କେନ୍ଦ୍ରାପଡାରୁ, ସେମାନେ ଯୋଉ ବାଜା ବଜେଇକି ନେଇଥିଲେ, ବଢିଆ ଗୋଟେ ଗଦିରେ ବସେଇକି ଗୋଟେ ଭିନ୍ନ ଧରଣର ମେଡାଲ ଦେଇକି, ସେଇଟା ମତେ ବହୁତ ମାନେ ମୋର ମାନେ ମତେ ବହୁତ ବେଶୀ ଆନନ୍ଦ ଦେଇଥିଲା।
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କୁ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ସାହିତ୍ୟର ଉନ୍ନତି କେମିତି, ସମାଜର କଥା ତ ନିଖୁଣ ଭାବରେ କହିଥାଏ ସାହିତ୍ୟ, ସାହିତ୍ୟ ଦ୍ଵାରା ତ ସମାଜର ଉନ୍ନତି ହେଇଥାଏ, ସମାଜର ଦର୍ପଣ ହୋଇଥାଏ ସାହିତ୍ୟ। କିନ୍ତୁ ଏଇ ଯୋଉ ସାହିତ୍ୟର ଅଧୋଗତି ଘଟୁଛି, ପତନ ଘଟୁଛି, ସେ ବିଷୟରେ ଆପଣଙ୍କ ମତ କଣ? ସାହିତ୍ୟର ଉନ୍ନତି କେମିତି ହେଇପାରିବ ବୋଲି ଆପଣଙ୍କ ମତ?
ସାହିତ୍ୟରେ ଯୋଉ ପତନ ହେଉଛି ବର୍ତ୍ତମାନ, ଆମେ ଆମ ନିଜ ମାଟି, ନିଜ ପରମ୍ପରା ଏସବୁ ଜିନିଷକୁ ଟିକେ ଭୁଲିବାକୁ ଆରମ୍ଭ କରୁଛୁ ନା କରୁଛନ୍ତି ବର୍ତ୍ତମାନ ବି ଯୁବପିଢି ମାନେ ବି କରୁଛନ୍ତି, ଆଗ୍ରହ ଅଛି, କିନ୍ତୁ ତାକୁ ଆହୁରି ବଢେଇବା ଦରକାର। ଆଉ ଯୋଉଠି ନିଜର ଯେମିତି ପୁରୁଣା ସଂସ୍କୃତି ଥିଲା ଆଗ ସମୟରେ, ଯୋଉ ମୁଁ ଆଗରୁ ବି ଗୋଟେ ଜଣେ ମତେ ପଚାରିଥିଲେ, ମୁଁ ଏଇ ପ୍ରସଙ୍ଗଟା ଉଠେଇଥିଲି ଯେ ଆମର ପରମ୍ପରା ଯୋଉ ସେଇଗୁଡା ଯଦି ଆମେ ଛାଡିଦବୁ, ତାହେଲେ ଓଡିଆ ଆମ ସାହିତ୍ୟର ବୃକ୍ଷଟା କେମିତି ବଞ୍ଚିବ ଯଦି ଚେର ରହିବନି ତାର।
ନିଶ୍ଚିତ ଭାବରେ ଆମର ପ୍ରଥା ପରମ୍ପରା ଚଳନୀକୁ ଆମେ ସଂସ୍କୃତିକୁ ନିଶ୍ଚୟ ମନେ ରଖିବାକୁ ପଡିବ।
ପୁରୁଣା ପ୍ରଥା ପରମ୍ପରା, କାନ୍ଦଣା ଗୀତ ହେଲା କି ହଳିଆ ଗୀତ ହେଲା, ସେ ସବୁ ଜିନିଷ ପୁରା ଲିଭି ଗଲାଣି, ଆମେ ଭୁଲିଗଲୁ।
ଆଜ୍ଞା।
ମୁଁ ଏବେ ବି ଗୋଟେ ଗୋଟେ କବିତାରେ ପୁରୁଣା କୋଟେସନ ରଖିବାକୁ ଚେଷ୍ଟା କରୁଛି। କହିଲେ କୂଳ କୁଟୁମ୍ବକୁ ଲାଜ, ସେଇ ଟାଇପ ର ଯୋଉ ଜିନିଷ ଗୁଡା ହଜି ଯାଉଛି, ସେ ତାର ସୁଅଟାକୁ ଖୋଜିବାକୁ ଚେଷ୍ଟା କରୁଛି।
ଆଜ୍ଞା ମ୍ୟାଡ଼ାମ, ଆପଣ ତ ଜଣେ ଚିର ପରିଚିତା କବୟିତ୍ରୀ ଓଡିଆ ସାହିତ୍ୟ ଜଗତରେ, ସାମ୍ପ୍ରତିକ ସମାଜରେ। ଏଇ ଯୋଉ ନୂଆ ଲେଖା ଲେଖି କରୁଛନ୍ତି, ନୂଆ ପାଠକ ମାନେ ବି ସାହିତ୍ୟ ପଢୁଛନ୍ତି, ଆପଣଙ୍କର କଣ ବାର୍ତ୍ତା ରହିବ ନୂଆ ଲେଖକ ମାନଙ୍କ ପାଇଁ?
ମୋର ବହୁତ, ମୁଁ ତ ବହୁତ ପ୍ରେରଣା ଦିଏ। ମୁଁ ଚାହେଁ କି ମୁଁ ଗୋଟେ ଛୋଟ ହିନ୍ଦୀର ଲାଇନ ଟା କହିବି ସେମାନଙ୍କ ପାଇଁ।
ଆଜ୍ଞା।
हमारी पीढ़ी घुट के रह गई माना, मगर तुम्हें है कुछ करके दिखाना। ଆମ ପିଢି ଯେତିକି ଯାହା କଲା, ଯେତିକି ଆଗେଇ ପାରିନି, ବର୍ତ୍ତମାନ ନେକ୍ସଟ ଜେନେରେସନ କୁ ବହୁତ କିଛି କରିକି ଦେଖେଇବାର ଅଛି।
ଆଜ୍ଞା, ଆପଣ ଏତେ ପର୍ଯ୍ୟନ୍ତ ଯାହା ଲେଖିଲେଣି ସାହିତ୍ୟର ସ୍ମୃତି ଅନୁଭୂତିକୁ ନେଇ, ଏଇ ଲେଖାରେ ଆପଣ ତ ବହୁତ ଆଗକୁ ଯାଇଛନ୍ତି। ଆପଣ ଏଇ ଲେଖାରେ ସନ୍ତୁଷ୍ଟ ଅଛନ୍ତି ଆଜି ପର୍ଯ୍ୟନ୍ତ ଯେତିକି ଲେଖି ସାରିଲେଣି?
ନା, ମୁଁ ସନ୍ତୁଷ୍ଟ ନୁହେଁ। ମୁଁ ଆହୁରି କିଛି ବହୁତ, ମୁଁ ନାଟକ ବି ଲେଖି ସାରିଲିଣି, ମୁଁ ଏକାଙ୍କିକା ବି ଲେଖି ସାରିଲିଣି, ମାନେ ଗୀତି ନାଟ୍ୟ ଟାଇପ ଇଏ ବି ଲେଖି ସାରିଲିଣି।
ଆଜ୍ଞା।
ମୋ ନାଟକ ବି ଲାଷ୍ଟ ବର୍ଷ ମୋ ନାଟକ ବି ବାହାରିଥିଲା।
ଆଜ୍ଞା।
କିନ୍ତୁ ମୁଁ ଆହୁରି କିଛି ଅଧିକା କରିବାକୁ ଚାହେଁ, ଆଉ କିଛି ନୂଆ ବି କରିବାକୁ ଚାହେଁ।
ଆଜ୍ଞା ମ୍ୟାଡ଼ାମ, ଆପଣ କବିତା ବି ଲେଖନ୍ତି, ଗପ ବି ଲେଖନ୍ତି, ନାଟକ ବି ଲେଖନ୍ତି, ଆଉ କଣ ଲେଖିବାକୁ ସାହିତ୍ୟର କୋଉ କୋଉ ବିଭାଗରେ ଆପଣ ଲେଖନ୍ତି?
ମୁଁ ଆଉ ସ୍ତମ୍ଭ ବି ଲେଖେ, ଯେମିତି ଆଜିକାଲିର ସଂସ୍କୃତି, ବଫେ ସଂସ୍କୃତି ମୁଁ ଲେଖିଛି।
ଆଜ୍ଞା।
ପୃଥିବୀ ଧ୍ୱଂସ ଆଡକୁ ଆଗଉଛି ଗୋଟେ କନସେପ୍ଟ କରିଥିଲି। ଯେମିତି ନୈତିକ ଶିକ୍ଷା, ବର୍ତ୍ତମାନ ସମୟରେ ନୈତିକ ଶିକ୍ଷା ଆବଶ୍ୟକ। ମୁଁ ଟିକେ ଭିନ୍ନ ଧରଣର ନିଆରା ଟାଇପ ର ଜିନିଷ ଲେଖିବାକୁ ଚେଷ୍ଟା କରୁଛି ଆଉ ସମାଜକୁ ଗୋଟେ ବାର୍ତ୍ତା ଦବାକୁ ଚାହୁଁଛି।
ଆଜ୍ଞା, ଆପଣଙ୍କର ସେଇ ନିଜ ଲେଖନୀ ମୁନରୁ କିଛି କବିତା ଆମେ ଶୁଣିବାକୁ ଚାହିଁବୁ।
ଠିକ ଅଛି, ମୁଁ ବର୍ତ୍ତମାନ ମୋର ଗୋଟେ ପ୍ରିୟ କବିତା କହୁଛି।
ଆଜ୍ଞା।
କବିତା ଶୀର୍ଷକ ବସନ୍ତ ଆସିଛି। ବସନ୍ତ ଆସିଛି ବୋଲି ଆମ କଲେଜର ଥୁଣ୍ଟା ଗଛ ଗୁଡାକ ଏବେ ଫୁଲ ପତ୍ର ଭାରରେ ନଇଁ ପଡିଛି। ସତରେ ତାହେଲେ ବସନ୍ତ ଆସିଛି। ଆମ କଲେଜର ଥୁଣ୍ଟା ଖବର କାଗଜରେ ବି ଖବର ଦେଇଦବାକୁ ଇଚ୍ଛା ହେଲା ବସନ୍ତ ଆସିଛି ବୋଲି। ମୋର ବସନ୍ତକୁ ମନ ଭରି ଉପଭୋଗ କରିବାକୁ ଇଚ୍ଛା ହେଲା, ବସନ୍ତ ସହିତ କଥା କହିବାକୁ ଇଚ୍ଛା ହେଲା। ମୁଁ ମୋର ସଂଗୁପ୍ତ ଅନେକ ଗୋପନ କଥା ଆଉ ତାଠାରୁ ଶୁଣିବାକୁ ଚୁପି ଚୁପି ତା ମନର ଅନେକ ଅଙ୍କା ବଙ୍କା ସୂତା ଖିଅ ପରି ଗୁଡେଇ ତୁଡେଇ ହୋଇ ରହିଥିବା ଭାବନା। ବସନ୍ତ ଆସିଲାନି ମୋ ପାଖକୁ, ସେ ଗଲା ଗଛ ପାଖକୁ, ସେ ଖେଳିଲା ଫୁଲ ସହିତ ଲୁଚକାଳି ଖେଳ। ବାହାରେ ଶୁଭୁଥିଲା ରାମ ନାମ ସତ୍ୟର ଅସ୍ପଷ୍ଟ ଉଚ୍ଚାରଣ। ଖଇକ ଉଡି ବିଞ୍ଚି ବିଞ୍ଚି ଯିବାର ଦୃଶ୍ୟ ମୋ ଆଖି ଆଗରେ ଭାସିଗଲା। ତା ହାତରେ କାଚ ହୁଏତ ଭଙ୍ଗା ଯାଇଥିବ, ତା ମୁହଁରେ ଲାଗିଥିବ ରକ୍ତ। ସେ କଣ ତାର କ୍ଷୀର ଛିଣ୍ଡିଲା ପରି ମୁହଁରୁ ଅଲରା ବାଳ ଆଡ଼େଇ କହିବ ବସନ୍ତ ଆସିଛି। କବିତା ଶୀର୍ଷକ ବସନ୍ତ ଆସିଛି।
ସୁନ୍ଦର କବିତା, କବିତାରେ ବାର୍ତ୍ତା। ସେଥିପାଇଁ କବିକୁ କୁହନ୍ତି କବିର ଦୃଷ୍ଟିକୋଣ ସବୁଠୁ ନିଆରା। ତା ଆଖପାଖରେ ଘଟୁଥିବା ସାମ୍ପ୍ରତିକ ଘଟଣାକୁ
ହଁ, ନିଶ୍ଚୟ। ମୋର ଏଇଟା ମନେ ଥିଲା, କାରଣ ମୁଁ କିଛି ଖାତା ବହି ଧରିନି, ଯାହା ମନେ ପଡୁଛି ମୁଁ କହିଦେଉଛି।
ନିଶ୍ଚୟ ନିଶ୍ଚୟ, କବିତାକୁ ମନେ ରଖିବା ବି ଗୋଟେ କାଠିକର ପାଠ। ସମସ୍ତଙ୍କ କବି ତ ଲେଖିପାରନ୍ତିନି। ସେଇ କବି ମାନଙ୍କ ପାଇଁ ମୋର ଗୋଟେ କବିତା ଥିଲା, ସୁରୁଜ ଯେଉଁଠି ପହଞ୍ଚି ପାରେନି ସେଇଠି ପହଞ୍ଚେ କବି, ଚିତ୍ରକର ଯାହା ଅସମ୍ଭବ ଭାବେ କବି ଆଙ୍କେ ସେହି ଛବି, ଲକ୍ଷ ଲକ୍ଷ ସେନା ହାରନ୍ତି ଯେଉଁଠି କବି ତ ସେଇଠି ଜିତେ, ବନ୍ଧୁକ ମାରଣାସ୍ତ୍ର ନଥାଏ ହାତରେ କଲମଟି ଥାଏ ହାତେ, କଲମଟି ଥାଏ ହାତେ। ସେ ବନ୍ଧୁକ ଆଉ ଅସ୍ତ୍ରଶସ୍ତ୍ର ନ ଧରି ମଧ୍ୟ ଯୋଉ ଲୋକ ଯାହା କରି ନ ପାରନ୍ତି, କବି କଲମରେ ସେ ସବୁ କରିପାରେ, ଯାହା ଚିତ୍ରିତ ହେଇଛି ରୀତା ଅପରାଜିତା ମହାନ୍ତିଙ୍କ କାବ୍ୟ କବିତାରେ। ମ୍ୟାଡ଼ାମ, ଆଉ କିଛି ସୃଷ୍ଟି ଆପଣଙ୍କ ତୁଣ୍ଡରୁ ଶୁଣିବାକୁ ଚାହିଁବୁ।
ହଁ, ନିଶ୍ଚୟ।
ଆଜ୍ଞା।
ମୁଁ ମୋର ଛୋଟ ଛୋଟ କବିତାର ଇଏ କହିଦଉଛି।
ଆଜ୍ଞା।
ମୁଁ ଯେମିତି ମୋର ଡାଏରୀର ଆରମ୍ଭରେ ଏଇ ଛୋଟ ଛୋଟ କ୍ୟାପସନ ଗୁଡା ମୁଁ ଲେଖିକି ରଖିଛି।
ନିଶ୍ଚୟ ନିଶ୍ଚୟ।
ଛଅ ଖଣ୍ଡ କାଠର ଶେଯରେ ଶୋଇ ତୁମେ ଯେ ମତେ ଛାଡି ଚାଲିଗଲ, ତୁମ କଳଙ୍କକୁ ନେଇ ଆଖିରେ କଜଳ କରିଛି। ଏଠି ନିଜେ ହିଁ ନିଜକୁ ଆବିଷ୍କାର କରିବାକୁ ପଡେ। ଫଟା ମାଟିର ଆଖିରେ ଲୁହ କାହିଁ ଦିଶୁନି ମେଘକୁ। ସେମିତି ମୁଁ ମାନେ ଛୋଟ ଛୋଟ କବିତା ଯୋଉ ସେମିତି ଛୋଟରେ ବହୁତ କିଛି କହିବାକୁ ଚାହୁଁଛି।
ମ୍ୟାଡାମ, ଆପଣ ଏତେ ସୁନ୍ଦର କବିତା ଲେଖନ୍ତି, ଆପଣଙ୍କର କେବେ ସଂକଳନ ବହି ଫହି କରିଛନ୍ତି, ପ୍ରକାଶ ପାଇଛି?
ଆକ୍ଚୁଆଲି ସେଇଟା ମୋର ମାନେ କିଛି ଭଲ କି କରିବି ବୋଲି ମୁଁ ସଂକଳନ
ଅପେକ୍ଷାର ଫଳ ମିଠା, ତରତର ହୋଇ ନ କରି ଧୀର ପାଣି ପଥର କାଟେ ନ୍ୟାୟରେ ବହୁତ ସୁନ୍ଦର ବହି କରିବାକୁ ଆପଣ ଯୋଜନା ରଖିଛନ୍ତି।
ସବୁ ହେଇଯାଇଛି।
ଆଉ ଆପଣଙ୍କ ସାହିତ୍ୟ ଜୀବନରେ ଆମେ ଜାଣିଲେ, ଆପଣଙ୍କ ନିଜ ଗାଁ କୋଉଠି, ଏବେ କୋଉଠି ରହୁଛନ୍ତି, ପାରିବାରିକ ଜୀବନରେ ନିଶ୍ଚୟ ଆମ ବନ୍ଧୁମାନେ ଜାଣିବାକୁ ଚାହିଁବେ।
ଆକ୍ଚୁଆଲି ମୁଁ ମୋର ଜନ୍ମ କଟକରେ। ସେଇ ବାପା
କୋଉ ଜାଗା?
ତୀର୍ଥାନନ୍ଦ, କଟକରେ ମଙ୍ଗଳାବାଗରେ, ସେଇଠି ଆମ ନିଜ ଘର। ଆଉ କହିବାକୁ ଗଲେ ମୁଁ ଗାଁ ଦେଖିନି। ମୁଁ ଯାହା ବି ଲେଖେ ମୁଁ ବହୁତ ଅନୁଭବରେ ଲେଖେ, ମାନେ ଭାବିକି ଲେଖେ, ଯୋଉଟା ବି ନ ଦେଖିଥାଏ ବି।
କବି ଚାତୁରୀ ତ ସେଇଥିରୁ ନିଆରା। ଆଜ୍ଞା।
ଯୋଉଟା ନ ଦେଖିଥାଏ ତାକୁ ବି ମୁଁ ଅନୁଭବରେ ଲେଖେ।
ହଁ ହଁ
ଆଉ ସେଥିପାଇଁ ମୋ ବାପା, ଆକ୍ଚୁଆଲି ମୋ ବାପା ଲେଖୁଥିଲେ, ସେଇଟା ମୋ ରକ୍ତ ଭିତରେ ଅଛି ଆଉ ଗଡ ଗିଫ୍ଟେଡ ପୁରା।
ଆଜ୍ଞା, ବାପାଙ୍କ ନାଁ ଟିକେ ଜାଣିବାକୁ ଚାହିଁବି।
ତୀର୍ଥାନନ୍ଦ ମହାପାତ୍ର।
ଆଜ୍ଞା ଆଜ୍ଞା।
ଆଉ ମାଙ୍କ ନାଁ ଶାନ୍ତିଲତା ମହାପାତ୍ର। ସିଏ ଜଣେ ଟିଚର ଥିଲେ ଆଉ ସିଏ ବି ବହୁତ ଭଲ ଶିକ୍ଷା ଦିଅନ୍ତି। ଆଉ ମୋ ବାହାଘର ପରେ ମୋର ଶାଶୁ, ଆମ ଘରେ ବି ମୋର ହଜବେଣ୍ଡ ସମସ୍ତେ ମତେ ମୋର ଲେଖିବା କ୍ଷେତ୍ରରେ ମତେ ବହୁତ ପ୍ରେରଣା ଦିଅନ୍ତି।
ପରିବାରର ପ୍ରେରଣା ପ୍ରୋତ୍ସାହନ ରହିଲେ କବି ପାଦେ ପାଦେ ଆଗକୁ ଯାଇପାରିବ।
ମା ତ ମୋର ମା ତ ଶାଶୁ ତ ସେ ସବୁବେଳେ ମୋ ସବୁ କବିତା ଶୁଣନ୍ତି ଆଉ ତାଙ୍କୁ ବହୁତ ଭଲ ଲାଗେ। ସେ ବହୁତ ଯୋଉଟା ମାନେ ବହୁତ ତାଙ୍କୁ ମାନେ ଶୁଣିବାକୁ ବି ଭଲ ଲାଗେ। ସେ ମାନେ ଆଗ୍ରହୀ ବି ହୁଅନ୍ତି, କୋଉଠି ଆସିଲା ପରେ କଣ ହେଲା, କେମିତି ହେଲା, ସେ ବହୁତ ମାନେ ଖୁସି ମନରେ ଶୁଣନ୍ତି।
ନିଶ୍ଚୟ କେହି ଜଣେ କବି କହିଥିଲେ, ପଦ୍ମଶ୍ରୀ ପଦ୍ମବିଭୂଷଣ ମାନପତ୍ର ଠାରୁ କିଛି ପାଠକଙ୍କର ଚିଠି ପତ୍ର ଆହୁରି ଉତ୍ସାହିତ କରେ, ଆହୁରି ପ୍ରେରଣା ଦିଏ। ସେଇ ନ୍ୟାୟରେ ଆପଣଙ୍କର କବିତା ଆହୁରି ଆଗକୁ ଯାଉ। ମ୍ୟାଡାମ, କବିର ଘର
ମୋର ଗୋଟେ ଜୀବନ କବିତାଟା, ଛୋଟ କବିତାଟା, ମୁଁ ସେଇଟା ଏବେ କହିବାକୁ ଚାହୁଁଛି।
ନିଶ୍ଚୟ ନିଶ୍ଚୟ।
ସତ କହିବାକୁ ଗଲେ ଏଇ ଜୀବନ ଏକ କୁରୁକ୍ଷେତ୍ର, ସବୁଠି ଶକୁନିର କପଟ ପଶା, ସମସ୍ତେ ପଞ୍ଚୁ ପାଣ୍ଡବ ପରି ନିର୍ବାକ ଓ ନିସ୍ପନ୍ଦ, ଦ୍ରୌପଦୀ ମୁଖନତ ହୋଇ ଠିଆ ହେଇଛି ସେମିତି ସମୟର ଏରୁଣ୍ଡି ସେପାଖେ, ବାକି ସମସ୍ତେ ନିଜ ଚକ୍ଷୁରେ ଅନ୍ଧ ପୁଟୁଳି ବାନ୍ଧିଛନ୍ତି ସେଦିନ ପରି ଆଜି ବି।
ଆଜ୍ଞା ଆଜ୍ଞା, ବହୁତ ସୁନ୍ଦର କବିତା। ଆଉ ଆପଣଙ୍କ ଶାଶୁଘର ପରିବାରରେ କିଏ କିଏ ଅଛନ୍ତି?
ଆଉ ମୁଁ ଏବେ ଭୁବନେଶ୍ୱରରେ ରୁହେ। ଆଉ ମୋର ଶାଶୁ ଶ୍ୱଶୁର ସମସ୍ତେ, ମୋର ଗୋଟେ ନଣନ୍ଦ ଅଛନ୍ତି, ସେ ବାହା ହେଇଯାଇଛନ୍ତି। ମୋ ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି। ଏମିତି ଚାଲିଛି ଆଉ।
ଆଜ୍ଞା ଆଜ୍ଞା। ଆଉ ମ୍ୟାଡାମ, ଶେଷରେ ଆମେ ଜାଣିବାକୁ ଚାହିଁବୁ, ଆପଣ ତ କବିର ଘରର ଜଣେ ଓତପ୍ରୋତ ଜଡିତ ସଦସ୍ୟ, ଆପଣ ନିଖୁଣ ଭାବରେ ସବୁବେଳେ ମତାମତ ଦିଅନ୍ତି। ଏଇ କବିର ଘର ବିଷୟରେ ଆପଣଙ୍କ ମତ କଣ? କଣ ତ୍ରୁଟି ପ୍ରଥମେ କୁହନ୍ତୁ, ସମସ୍ତେ ତ ପ୍ରଶଂସା କରିବେ, କିନ୍ତୁ କଣ ତ୍ରୁଟି ବିଚ୍ୟୁତି ରହିଛି କହିଲେ ଆମେ ଆଗକୁ ତାକୁ ସଜାଡି ପାରିବା। କବିର ଘର ବିଷୟରେ ସଂକ୍ଷେପରେ ଆପଣଙ୍କ ମତାମତ ଜାଣିବାକୁ ଚାହିଁବୁ।
ମୁଁ କବିର ଘର ବିଷୟରେ ମତେ ବି, ମୁଁ ତ ବହୁତ ଗୁଡେ ଗ୍ରୁପରେ ଅଛି। ବର୍ତ୍ତମାନ ମୁଁ ଆଉ ଗୋଟେ କି ମାନେ ଏତେ ଗ୍ରୁପରେ ମୁଁ ନାଁ ବି ମନେ ପକେଇ ପାରୁନି। ଆଉ ବହୁତ ଗୁଡେ ଗ୍ରୁପରେ ଅଛି ଗୋଟେ।
ସେଇ ତ ରୀତା ଅପରାଜିତା ମହାନ୍ତିଙ୍କର ନିଆରା ପଣିଆ। ଆଜ୍ଞା।
ତ ବର୍ତ୍ତମାନ ମୁଁ ଖାଲି କହିବି, କିନ୍ତୁ ମତେ କବିର ଘର ମତେ ବହୁତ ଭଲ ଲାଗେ। ମୁଁ ଯେହେତୁ କଣ ପାଇଁ ଭଲ ଲାଗେ ତାର ବି କାରଣ ନାହିଁ, ମତେ ଭଲ ଲାଗେ ତାର ପ୍ରେଜେଣ୍ଟେସନ ମତେ ଭଲ ଲାଗେ। ମେନ୍ କଥା କବିର ଘରର ଉପସ୍ଥାପକ ଯିଏ, ସେ ବହୁତ ବଢିଆ ସେ ସବୁ ଜିନିଷ ମ୍ୟାନେଜ କରନ୍ତି। ଆଉ ଦ୍ୱିତୀୟତଃ ହେଲା କି କବିତା ଗୁଡା ଭଲ ଲାଗେ। ଆଉ ମୁଁ ଚାହୁଁଛି ନୂଆ ପିଢିକୁ ଆଗେଇବା ପାଇଁ, ସେଥିପାଇଁ ମୁଁ ପ୍ରେରଣା ଦିଏ। ଆଉ ତ୍ରୁଟି ବିଚ୍ୟୁତି ହେଲା କି ଯୋଉମାନେ ମତ ଦଉନାହାନ୍ତି କି ସେମାନେ ନିଜର ମତ ରଖିପାରନ୍ତି।
ଆଜ୍ଞା, ଏଇ ପ୍ରୋଗ୍ରାମ ମାଧ୍ୟମରେ ମୁଁ ଟିକେ ଅନୁରୋଧ କରିବି, ଯେଉଁ ବନ୍ଧୁମାନେ ଦୂରେଇ ଯାଉଛନ୍ତି ସେ ଆଉଥରେ ଆମ ପାଖକୁ ଫେରି
ଆଉ ଆଉ ସେମାନେ ଆଉ ଯଦି ଏମିତି କିଛି ଇଣ୍ଟରଭ୍ୟୁ ହେଲା, ସେମାନେ ଶୁଣିକି ବି ତାଙ୍କର ହେଲା ତ ସେମିତି କିଛି ନାହିଁ, ଆମେ ସମସ୍ତେ ଗୋଟେ ପରିବାର।
ନିଶ୍ଚୟ ବଣମଲ୍ଲୀ ମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଆମର ଏ ପ୍ରୟାସ, କିନ୍ତୁ ଏହା ଶୁଣି କିଛି ଲୋକ ତାତ୍ସଲ୍ୟ କରିପାରନ୍ତି। ଫେସବୁକ୍, ହ୍ୱାଟ୍ସଆପ ସମସ୍ତଙ୍କ ପାଖରେ ଉପଲବ୍ଧ ହେବ ତ?
ନିଶ୍ଚୟ ତାତ୍ସଲ୍ୟ କରିବେ। ମୁଁ ଖାଲି ଏତିକି କହିବି, କୁଛ ତ ଲୋଗ କହେंगे, लोगों का काम है कहना, छोड़ो बेकार की बातें, कहीं बीत ना जाए रहना। ସେମାନେ ସୀତାଙ୍କୁ ପର୍ଯ୍ୟନ୍ତ ଛାଡି ନଥିଲେ।
ମ୍ୟାଡାମ, ଆମେ ତ ଫେସବୁକ ରେ କବିର ଘରରେ ଅଛେ, ହ୍ୱାଟ୍ସଆପ ରେ କବିର ଘରରେ ଅଛେ। କବିର ଘର ଏକ ପତ୍ରିକା ହେଉ ବୋଲି କିଛି ଦିନ ତଳେ ଏକ ମତ ଉଠିଥିଲା, ଏଇ ବିଷୟରେ ଆପଣଙ୍କ ମତ କଣ ରହିବ? ଆପଣ ତ ଓତପ୍ରୋତ ଭାବେ କବିର ଘର ସହିତ ଜଡିତ।
ମୋର ଆକ୍ଚୁଆଲି ମୋର ବି ଦୃଢ ମତ ଯେ କବିର ଘର ନିଶ୍ଚୟ ଗୋଟେ ପତ୍ରିକା ହଉ, କିନ୍ତୁ ମୁଁ ଜାଣିଛି ଏବେ ଟିକେ ହବାରେ ଅସୁବିଧା ଅଛି, କିନ୍ତୁ ମୋର ବି ଇଚ୍ଛା ଯେ କବିର ଘର ସତରେ ଗୋଟେ ପତ୍ରିକା ହଉ। କବିର ଘରର ପ୍ରୟାସ ପାଇଁ ମୁଁ ବହୁତ ସାଧୁବାଦ ଦଉଛି, କାରଣ ଖାଲି ଛୋଟ ପିଲା ନୁହନ୍ତି, ଆହୁରି ଆମ ଗ୍ରୁପରେ ବହୁତ ବୟସ୍କ ଲୋକମାନେ ବି ଅଛନ୍ତି। ମୁଁ ସମସ୍ତଙ୍କୁ ଛୋଟରୁ ବଡ ଯାଏ ସମସ୍ତଙ୍କୁ ଏନକରେଜ କରେ, କିଏ ମାନୁ କି ନ ମାନୁ। ଯଦି ବି କିଏ ମତେ ଦୁଃଖ ଲାଗେ କି ତାଙ୍କ ପାଇଁ କେହି ଲେଖି ନାହାନ୍ତି, ତ ମତେ ଯେତେବେଳେ ସମୟ ମିଳେ ଲେଖିଦିଏ ମୁଁ।
ଆଜ୍ଞା ଆଜ୍ଞା।
ଯାହା ମ୍ୟାଡାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ରହିଲେ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆପଣଙ୍କ ସାହିତ୍ୟ ଜୀବନ, ବ୍ୟକ୍ତିଗତ ଜୀବନ ଏବଂ ମନ ଖୋଲା କଥା, କବିର ଘର ବିଷୟରେ ମତାମତ ଜଣେଇଲେ। ସମୟ ସୁବିଧା ଦେଖିଲେ ଆମେ ଆଉ ଥରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ।
ନିଶ୍ଚୟ ନିଶ୍ଚୟ। ଆଉ ଯୋଉମାନେ ଇଣ୍ଟରଭ୍ୟୁ ଶୁଣିଲେ ତାଙ୍କ ମତ ରଖିବାକୁ ଅନୁରୋଧ।
ନିଶ୍ଚୟ ନିଶ୍ଚୟ। ରୀତା ଅପରାଜିତା ମ୍ୟାଡାମଙ୍କ ରେକର୍ଡିଂ ଶୁଣି କେହି ବି ରହିପାରିବେନି ନୀରବରେ, ନିଶ୍ଚୟ ମତାମତ ଦେବେ। ଆଜ୍ଞା, କବିର ଘରକୁ ଏତେ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି ମ୍ୟାଡାମ, ନମସ୍କାର। ଆଜ୍ଞା, ଇଏ ଥିଲେ ରୀତା ଅପରାଜିତା ମହାନ୍ତି, କବିର ଘରର ଜଣେ ସକ୍ରିୟ ସଦସ୍ୟା। କେବଳ କବିର ଘର ନୁହେଁ, ଅନେକ ଗ୍ରୁପରେ ସେ ନିଜର ମତାମତ ଦିଅନ୍ତି, କବିତା ଲେଖନ୍ତି ଏବଂ ଜଣେ ସୁସାହିତ୍ୟିକା। ପରିବାରକୁ ସମୟ ଦିଅନ୍ତି, ସେଇ ସମୟରୁ ସମୟ କାଢି ସେ ସାହିତ୍ୟରେ ନିଜକୁ ବ୍ରତୀ ରଖିଛନ୍ତି। ତାଙ୍କ ଚଲାପଥ କୁସୁମିତ ହଉ, ସେ ସାହିତ୍ୟରେ ଆହୁରି ଆଗକୁ ଆଗକୁ ଯାଇ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରନ୍ତୁ ଏବଂ ଆମକୁ ଭେଟି ଦେଇଥାନ୍ତୁ ତାଙ୍କର ସୁନ୍ଦର ସୁନ୍ଦର ସୃଷ୍ଟି ସଂରଚନା। ଆଜିର କବିର ଘରର ଅତିଥି କାର୍ଯ୍ୟକ୍ରମ ଏଇଠି ରଖୁଛି। ପୁଣି ଆସନ୍ତାକାଲି ଦେଖାହବ ଆଉ ଜଣେ ନୂତନ ଅତିଥିଙ୍କ ସହିତ। ବିଦାୟ ଦିଅନ୍ତୁ, ନମସ୍କାର।